ଆସିଲା ବର୍ତ୍ତମାନର ସବୁଠାରୁ ଚାଞ୍ଚଲ୍ୟକର ରିପୋର୍ଟ। ସୀମାକୁ ନେଇ ମୁହାଁମୁହିଁ ପାକିସ୍ତାନ ଓ ଆଫଗାନିସ୍ତାନ। ପାକିସ୍ତାନ ସେନାର ମୁଖପାତ୍ର କହିଲେ, ଆମ ସୈନିକଙ୍କର ରକ୍ତ ବୋହିଛି ମାନେ ଆମେ ଅଧାରେ ଅଟକିବୁନି। ତେବେ ଏଭଳି କିଛି ରିପୋର୍ଟକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ସତ୍ୟତା, ଆସନ୍ତୁ ଜାଣିବା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପାକିସ୍ତାନ ଓ ତାଲିବାନ ଶାସିତ ଆଫଗାନିସ୍ତାନ ମଧ୍ୟରେ ସୀମା ବିବାଦ ଶେଷ ହେବ କ'ଣ, ବରଂ ଦିନକୁ ଦିନ ଅଧିକ ବଢ଼ିବାରେ ଲାଗିଛି। ଗୋଟିଏ ପଟେ ପାକିସ୍ତାନ ସେନା ଆଫଗାନିସ୍ତାନ ସୀମାରେ ବାଡ଼ ଲଗାଉଥିବା ବେଳେ ଅନ୍ୟପଟେ ତାଲିବାନ ସେନା ଏହି ବାଡ଼କୁ ଓପାଡ଼ି ଫୋପାଡ଼ି ଦେଖିବାକୁ ମିଳୁଛି। ଆଉ ଏହାରି ଭିତରେ ପାକିସ୍ତାନର ସେନା ମୁଖପାତ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ତେବେ ପାକିସ୍ତାନ ସେନାର ମୁଖପାତ୍ର ମେଜର ଜେନେରାଲ ଇଫ୍ତିଖାର ବୁଧବାର ରାୱଲପିଣ୍ଡିରେ ଏକ ପ୍ରେସମିଟ୍ ସମୟରେ କହିଛନ୍ତି ଯେ ଆଫଗାନିସ୍ତାନ ସୀମାରେ ତାର ବାଡ଼ ଲଗାଇବା ଯୋଜନା ଜାରି ରହିବ। ସୀମା ପାଇଁ ଆମ ଶହୀଦ ଯବାନଙ୍କ ରକ୍ତ ବୋହିଛି, ତେଣୁ ଏହି କାମ କେବେ ବି ରହିବ ନାହିଁ। ତେବେ ପାକିସ୍ତାନ ଆଫଗାନିସ୍ତାନ ସୀମା ଏହି ବାଡ଼ ଏଥିପାଇଁ ଲଗାଯାଉଛି, ଯାହାଫଳରେ ଲୋକମାନଙ୍କ ସୁରକ୍ଷା କରାଯାଇପାରିବ। ଲୋକଙ୍କ ମଧ୍ୟରେ ଫାଟ ସୃଷ୍ଟି କରିବାକୁ ଏହା ଲଗାଯାଉନି ବୋଲି ସେ ସଫେଇ ରଖିଛନ୍ତି। ତେବେ ମେଜର ଜେନେରାଲ ଏହା ମଧ୍ୟ ସ୍ୱୀକାର କରିଛନ୍ତି ଯେ ପଶ୍ଚିମ ବର୍ଡରରେ ପାକିସ୍ତାନର ସୁରକ୍ଷାକୁ ନେଇ ସ୍ଥିତି ଗମ୍ଭୀର ଅଛି। ସୀମା ବିବାଦକୁ ନେଇ ବିଭିନ୍ନ ସ୍ତରରେ ଆଲୋଚନା ଚାଲିଛି। ହେଲେ ପାକିସ୍ତାନ ସେନା ସୀମାରେ ତାରବାଡ଼ ଲଗାଇବା ବନ୍ଦ କରିବନି ବୋଲି ସେ ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ତାରବାଡ଼ ଲଗାଇବା କାମ 94% ପୂରା ହୋଇଗଲାଣି। ଖୁବ୍ ଶୀଘ୍ର ଅନ୍ୟ ସମସ୍ତ କାମ ମଧ୍ୟ ପୂରଣ ହେବ। ତେବେ ସୂଚନାଯୋଗ୍ୟ, ଗତବର୍ଷ ଡିସେମ୍ବର ମାସରେ ସୋସିଆଲ ମିଡିଆରେ ଏକ ଭିଡିଓ ଖୁବ୍ ଭାଇରାଲ ହୋଇଥିଲା। ଏହି ଭିଡିଓରେ ତାଲିବାନୀ ସେନା ପାକିସ୍ତାନର ତାରବାଡ଼ ଓପାଡ଼ି ଫିଙ୍ଗୁଥିବା ଦେଖିବାକୁ ମିଳିଥିଲା। ତା ସହିତ ତାଲିବାନର ଜଣେ ଅଧିକାରୀ ପାକିସ୍ତାନ ସେନାକୁ ଚେତାବନୀ ମଧ୍ୟ ଦେଇଥିଲେ। ଆଉ ତାଲିବାନର ପ୍ରତିରକ୍ଷା ମନ୍ତ୍ରାଳୟ ପାକିସ୍ତାନର ଏହି କାମକୁ ବେନିୟମ କାମ ବୋଲି ମଧ୍ୟ କହିଥିଲା। ଏହାପରେ ସୋସିଆଲ ମିଡିଆରେ ଏହି କଥାକୁ ନେଇ ବେଶ ଚର୍ଚ୍ଚା ହୋଇଥିଲା। ପାକିସ୍ତାନର ବିଦେଶ ମନ୍ତ୍ରୀ ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିବା ସହ ସୀମାରେ ବାଡ଼ ଲଗାଇବା କାମ ଜାରି ରହିବ ବୋଲି କହିଥିଲେ। ତେବେ ଜାଣି ରଖିବା ଉଚିତ, ପାକିସ୍ତାନ ଓ ଆଫଗାନିସ୍ତାନ ଭିତରେ ଦୀର୍ଘ 2640 କିଲୋମିଟର ସୀମାରେଖା ରହିଛି। ପାକିସ୍ତାନ ଏହି ସୀମାରେ ଏବେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବାଡ଼ ଲଗାଇବା ଆରମ୍ଭ କରିଛି। ହେଲେ ଆଫଗାନିସ୍ତାନ ଏହାକୁ ବିରୋଧ କରୁଛି। ତାଲିବାନର କହିବା କଥା, ସେ ପର୍ଯ୍ୟନ୍ତ ସୀମା ବିବାଦର ସମାଧାନ ହୋଇନି, ଯେଉଁ ପର୍ଯ୍ୟନ୍ତ ସୀମାରେ ବାଡ଼ ଲଗାଇବା ବେନିୟମ ଅଟେ। ତେବେ ଏଭଳି କିଛି ଘଟଣା ଏବେ ସାମ୍ନାକୁ ଆସୁଛି ଯେ ସୀମାକୁ ନେଇ ମୁହାଁମୁହିଁ ହୋଇଛନ୍ତି ପାକିସ୍ତାନ ଏବଂ ଆଫଗାନିସ୍ତାନ। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ ବା ଅପଡେଟ୍ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।